ଆଜି ବସିବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ତିନି କେନ୍ଦ୍ରମନ୍ତ୍ରୀ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଶ୍ୱିନୀ ବୈଷ୍ଣବ ଏବଂ ବିଶେଶ୍ୱର ଟୁଡୁ ଯୋଗଦେବେ। ଏଥିସହିତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସବୁ ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଉପସ୍ଥିତ ରହିବେ। ଆଗାମୀ ପଞ୍ଚାୟତ ନିର୍ବାଚନ ସହ ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଗତକାଲି ଅନୁଷ୍ଠିତ ପଦାଧିକାରୀଙ୍କ ବୈଠକରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ କାର୍ଯ୍ୟକାରିଣୀରେ ମୋହର ବାଜିବ। କାର୍ଯ୍ୟକାରିଣୀ ପୂର୍ବରୁ ଏଜେଣ୍ଡା ସହ ରାଜନୈତିକ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇ ରହିଛି। ରାଜ୍ୟର ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ଦାଦନ, ବିଜୁଳି ବିଭ୍ରାଟ, ଶିକ୍ଷା ବ୍ୟବସ୍ଥା, ସ୍ମାର୍ଟ ହେଲ୍ଥ କାର୍ଡ ଆଦି ପ୍ରସଙ୍ଗ ସହ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ପାଇଁ ପ୍ରସ୍ତୁତ ସମ୍ପର୍କରେ ଖସଡ଼ା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ତିନି କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଯାହା ସୂଚନା ଯେ ପଦାଧିକାରୀଙ୍କର ବୈଠକ ଗତକାଲି ବସିଥିଲା, ସେଠିରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଜି ମୋହର ବାଜିବାର ସମ୍ଭାବନା। କ'ଣ ସବୁ ପ୍ରସ୍ତୁତି, କ'ଣ ଦୃଶ୍ୟ ବୈଠକର?
ଦେଖନ୍ତୁ ମଧୁ, ଯେଭଳି ଭାବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାଇଁ ଭୁବନେଶ୍ୱର ରହିଛି ଏକ ଘରୋଇ ହୋଟେଲ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏଇଠାରେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଯେଉଁ ଅଧିକାରୀ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ବିଶେଷ ଭାବରେ ବିଭିନ୍ନ ଯେଉଁ ରାଜ୍ୟର ସମସ୍ୟା ଏବଂ ଯେଉଁ ବିଭିନ୍ନ ଚିଠା ପ୍ରସ୍ତାବ ରହିଛି ତା ଉପରେ ଆଲୋଚନା ହେବ ଏବଂ ଏଥିରେ ରାଜ୍ୟ ଯେଉଁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଛନ୍ତି, ସେ ବୈଠକ ଦେବେ। ସିଧାସଳଖ ଆମେ ଦୃଶ୍ୟ ଦେଖିବା ଯେଉଁଠି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ, ସେ ବୈଠକର ଯେଉଁ ରହିଛି କନଭେନସନ୍ ହଲ୍ କରାଯାଇଛି, ସେଠି କିଭଳି ବ୍ୟବସ୍ଥା କରାଯିବ ଏବଂ ତା ସହିତ ଯେଉଁ ହଲ୍ ଭିତରେ ଯେଉଁ ପ୍ରସ୍ତାବ ରହିଛି, ରାଜନୈତିକ ଚିଠା ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି, ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ବିଶେଷ ଭାବରେ ରାଜ୍ୟରେ ଯେଉଁ ଚାଷୀ ସମସ୍ୟା କଥା କୁହନ୍ତୁ, ଯେଉଁ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବ। ଏବଂ ଗତକାଲି କାର୍ଯ୍ୟକାରୀ ଯେଉଁ ରହିଥିଲା ପଦାଧିକାରୀ କାର୍ଯ୍ୟ ବୈଠକ ପରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଯୋଗ ଦେବେ। ବିଶେଷ ଭାବରେ ଏ ଯେଉଁ ପ୍ରସ୍ତାବ ରହିଛି, ଏ ପ୍ରସ୍ତାବ ଗୁଡ଼ିକରେ ନିର୍ଯାସ କ'ଣ ଆସିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ରାଜ୍ୟର ବିଭିନ୍ନ ଯେଉଁ 30ଟି ଜିଲ୍ଲାର ରାଜ୍ୟର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି, ସେମାନେ ଆଜି ଉପସ୍ଥିତ ହେବେ। ଆମ ସହିତ ବିଜେପିର ସାଧାରଣ ସମ୍ପାଦକ ରବି ନାୟକ ମଧ୍ୟ ଅଛନ୍ତି। ସାର୍, ଆଜି ପୁରା ତ ପ୍ରସ୍ତୁତ ହେଇଛି, ଆଉ କିଛି ସମୟ ପରେ ହେବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ଟିକେ ସାର୍ ଏପଟକୁ ଆସିବେ ତ ବୈଠକ ଭିତରେ ସାର୍ ବିଶେଷ ଭାବରେ କେଉଁ କେଉଁ ଗୁଡ଼ିକ ଆଲୋଚନା ହେବ, କ'ଣ କ'ଣ ସବୁ ପ୍ରସ୍ତାବ ରହିଛି? ଯେହେତୁ ଗତକାଲି ପଦାଧିକାରୀ ବୈଠକ ସରିଥିଲା, ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରହୁଛି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ।
ଗତକାଲି ଆମର 7ଟି ସତ୍ର ଯାଇଛି। ଯେଉଁ 7ଟି ସତ୍ର ଭିତରେ ଆପଣ ଦେଖୁଥିବେ ଯେ ପ୍ରଥମତଃ ଆମର ସାଧାରଣ ସମ୍ପାଦକମାନଙ୍କର ବୈଠକ ଥିଲା, ତାପରେ ଆମର ମୋର୍ଚ୍ଚା, ସମସ୍ତ ମୋର୍ଚ୍ଚାମାନଙ୍କର ବୈଠକ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ପ୍ରଭାରୀ ଅଛନ୍ତି ପ୍ରଭାରୀମାନଙ୍କର ବୈଠକ ଥିଲା, ତାପରେ ସ୍ପୋକ୍ସ ପର୍ସନ, ଏପରି ଭାବରେ 7ଟି ସତ୍ର ଯାଇଛି। 7ଟି ସତ୍ର ଭିତରେ ଆଜିର ଯେଉଁ ସେସନ୍ ଅଛି, ଏ ସେସନ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସେସନ୍। ଏଇ ସେସନ୍ରେ ଆମେ ରାଜନୀତିକ ଚିଠା ପ୍ରସ୍ତାବ ପାରିତ ହେବ। ଏହା ତିନି ଭାଗରେ ଆମେ ବିଭକ୍ତ କରିଛୁ, ଗୋଟେ ରାଜନୀତିକ ଚିଠା ପ୍ରସ୍ତାବ ଏବଂ ଗୋଟେ ଧନ୍ୟବାଦ ପର୍ବ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ। ଯେଉଁ ଚିଠା ପ୍ରସ୍ତାବ ଭିତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ଆଉ ସେ ପ୍ରସଙ୍ଗ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁ ପ୍ରକାର 21 ବର୍ଷ ଶାସନ କଲା ଭିତରେ ଯେଉଁ ପ୍ରକାର ଆଜି ଓଡ଼ିଶା ଯେଉଁ ସ୍ତରକୁ ଯିବା କଥା, ସେ ସ୍ତରରୁ ଯଦି ଆମେ ଚିନ୍ତା କରିବା, ସବୁ କ୍ଷେତ୍ରରେ ଆମେ ସର୍ବଭାରତ ସ୍ତରରେ ପଛୁଆ ହେଇଯାଉଛୁ। ସେଇ ବିଷୟକୁ ଆମେ ଆଜି ପ୍ରସ୍ତାବରେ ପାରିତ କରିବୁ।
କେତୋଟି ସେସନରେ ଆପଣଙ୍କର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ, ଆଉ କେଉଁ କେଉଁ କେନ୍ଦ୍ରମନ୍ତ୍ରୀମାନେ ଆଉ ଆପଣ କେଉଁ କେଉଁ ପଦାଧିକାରୀମାନେ ସବୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କର ଆସିବାର ଯୋଜନା ଅଛି। ସେମାନେ ସମୟ ଦେଇଛନ୍ତି, ସେମାନେ ବି ଆସିବେ। ତାର ସଙ୍ଗେ ସଙ୍ଗେ ଯିଏକି ରାଜ୍ୟର ପ୍ରଭାରୀ ଅଛନ୍ତି ରାଷ୍ଟ୍ରୀୟ ସମ୍ପାଦିକା ଡି ପୁରନ୍ଦେଶ୍ୱରୀ ଆସିଯାଇଛନ୍ତି, ତା ସଙ୍ଗେ ସଙ୍ଗେ ବିଜୟପାଲ ସିଂ ତୋମର ବି ଆସିଯାଇଛନ୍ତି, ସେ ବି କାର୍ଯ୍ୟକାରିଣୀରେ ରହିବେ। ଏବଂ ତାର ସଙ୍ଗେ ସଙ୍ଗେ ସମସ୍ତ ଜିଲ୍ଲା ସଭାପତି, ପ୍ରଭାରୀ, ସମସ୍ତ କାର୍ଯ୍ୟକାରିଣୀର ସଦସ୍ୟ, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ରହିବେ।
ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଆଲୋଚନା ହେବ, କେଉଁ କେଉଁ ଆପଣଙ୍କର ଟପିକ୍ ଯେଉଁ ବିଷୟର ଆଲୋଚନାର ପାଇଁ ବିଷୟ ରଖାଯାଇଛି, ଆଉ ବିଶେଷ ଭାବେ ତ ଆପଣ କହୁଛନ୍ତି ବିଭିନ୍ନ ଚିଠା ପ୍ରସ୍ତାବ ରହିଛି, ତା ଭିତରେ ମୁଖ୍ୟ ମୁଦ୍ଦା କ'ଣ ଅଛି, କେଉଁ ପ୍ରସଙ୍ଗ ଉପରେ ବେଶୀ ଆଲୋଚନା କରାଯିବ?
ଆପଣମାନେ ସମସ୍ତେ ଜାଣୁଥିବେ, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ହେଇଛି, ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ହେଇଛି, ନମିତା ପ୍ରସଙ୍ଗ ଏବଂ ଯେଉଁ ବିଭିନ୍ନ ଘଟଣା ଘଟୁଛି, ଆପଣଙ୍କ ସେ ଘଟଣା ଭିତରେ ଓଡ଼ିଶାର ରିପୋର୍ଟ ଯେଉଁ ସ୍ତରକୁ ଯାଇଛି, ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଏକ ନମ୍ବର ଆମେ ରଖୁଛୁ। ତା ପରବର୍ତ୍ତୀ ଚାଷୀର ସମସ୍ୟା ଅଛି, ହେଲ୍ଥର ବିଷୟ ଅଛି, ଶିକ୍ଷାର ବିଷୟ ଅଛି। ତାର ସଙ୍ଗେ ସଙ୍ଗେ ଯେଉଁ ଡିଏମ୍ଏଫ୍ ଫଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡକୁ ଯେଉଁ ପ୍ରକାର ଭାବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ବଣ୍ଟନ କରୁଛନ୍ତି, ସେ ପ୍ରସଙ୍ଗ ଅଛି। ଆପଣଙ୍କର ଆଦିବାସୀ ପ୍ରସଙ୍ଗ ଅଛି, ଯେଉଁଠିକି ଜଙ୍ଗଲ ଜାତ ପେସା ଆକ୍ଟର ପ୍ରସଙ୍ଗ ଅଛି।
କହିବା ଯେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସବୁଠୁ ଗୋଟେ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥାଏ। ନୀତି ଏବଂ ତାର ରହିଛି ଯେଉଁ ଆଦର୍ଶ ଏବଂ ବିଭିନ୍ନ ଦଳର ସଂଗଠନ କ୍ଷେତ୍ର କଥା କୁହାଯାନ୍ତୁ, ଦଳର ଯେଉଁ ଚିଠା ପ୍ରସ୍ତାବ କଥା କୁହାଯାଉ, ରାଜନୀତି
ନିହାତି ଭାବରେ ଆଲୋକ, ଅନେକ ଗୁଡ଼ିଏ ପ୍ରସଙ୍ଗ ରଖାଯାଇଛି ଦଳ ପକ୍ଷରୁ ଏବଂ ସେଥିପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ଯାହା ଉପରେ ଆଜି ମୋହର ବାଜିବାର ସମ୍ଭାବନା ରହୁଛି। କାରଣ ଗତକାଲି ମଧ୍ୟ ପଦାଧିକାରୀମାନଙ୍କର ବୈଠକ ବସିଥିଲା, ଆଉ କିଛି ସମୟ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି ବିଜେପିର। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।